ଜଗନ୍ନାଥଙ୍କର ସେପଟେ ଯେଉଁମାନେ ଇଏ ଥିଲେ, ସେପଟେ ତ ଆଉ ଜଗନ୍ନାଥ ନାହାନ୍ତି। ବଦ୍ରିନାଥ ସେ ସବୁ ବାକି ଯେଉଁ ଧାମ, ସେଠି ତ ଜଗନ୍ନାଥ ନାହାନ୍ତି। ତାହେଲେ ତ ଜଗନ୍ନାଥ ପଲ୍ଲା ଭାରି ପଡ଼ିଲା, ଦୁଇଟା ଧାମ ହେଇଗଲା। ଅସୁବିଧାଟା କୋଉଠି? ଜଗନ୍ନାଥ ତଳେ କୋଉଠି ପଡ଼ିଲେ? ନାଇଁ, ସବୁ ବହୁତ ଜଣ ଶଙ୍କରାଚାର୍ଯ୍ୟ ଚାରିଜଣ ଥାଆନ୍ତୁ, ଧାମ ଅଧିକା ହେବାରେ ଅସୁବିଧାଟି କୋଉଠି?
କିନ୍ତୁ ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବେ କୋଉଠି?
ସେମାନେ ସେ ଚିନ୍ତା କରିବେ। ମୋ ଶଙ୍କରାଙ୍କ ସାଙ୍ଗେ ପଡ଼େନି କି ବକରାଙ୍କ ସାଙ୍ଗେ ବି ପଡ଼େନି, ମୋର ତ କାହା ସାଙ୍ଗେ ପଡ଼େନି।
କିନ୍ତୁ ବିନା ଶଙ୍କରାଚାର୍ଯ୍ୟଙ୍କର ଧାମ କେମିତି ହବ?
ଗୋଟେ ମୁଁ ଖାଲି ଏତିକି କହିବି, ଅଦା ବେପାରୀ ମୁଁ କାହିଁ ଯାହା ଜଙ୍ଗଲ କରିବି, ସେ କୋଉଠୁ ଆଣିବେ? ଯିଏ କରିଛନ୍ତି କ'ଣ ଗୋଟେ କହନ୍ତି କଞ୍ଚା ଓଡ଼ିଆରେ, ଯିଏ ପ୍ୟାଣ୍ଟ କରିଛି ସେ ପରିଷ୍କାର କରିବା ଜାଗାଟା ବି କରି। ନାଁଟା ଦିଆହେଲା ଜଗତର ନାଥ। ଜଗତଟା କେବେ ହେଲେ ପୁରୀ ନୁହଁ। କିନ୍ତୁ ଯେତେବେଳେ ଆସିବ ଆପଣ ଦେଖିବେ, ବାତ୍ୟା ସମୟ ଆସିଲା, ଆପଣମାନେ ଚାଲିଗଲେ, ପୁରୀ ଲୋକଙ୍କୁ ପଚାରିଲେ ଆପଣ ଡର ମାଡ଼ୁଛି? ନା ନା ନା, ଆମକୁ ଡର, ଆମର ପା ଜଗନ୍ନାଥ ଅଛନ୍ତି। ତାମାନେ ଜଗନ୍ନାଥ ତାଙ୍କ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭଳିଆ ସେମାନେ କଥା କହନ୍ତି, ଯେମିତି ସେ ଏଇ ଜାଗାର ଲୋକ ତ ସେ ସମ୍ଭାଳିବେ। ଜଗତର ନାଥ, ଆମେ କଳ୍ପନା କରିପାରୁଛୁ ଯୋଉ ଶକ୍ତିଟା ଜଗତର ନାଥ ହବ ସେ କେତେ ବ୍ୟାପ୍ତ, କେତେ ବ୍ୟାପକ ଏବଂ କେତେ ଚିନ୍ତାର ବାହାରେ, ସେଇଟା କଳ୍ପନା କରିପାରୁନ। ସେ ଭାବୁଛନ୍ତି ଏଇ ଗୋଟେ କାଠରେ ତିଆରି ମୂର୍ତ୍ତିଟା ଏଇଟା ହିଁ ଜଗନ୍ନାଥ, ସେଇଟା ନୁହଁ। ମୋ ହୃଦୟରେ କୋଉ ଠାକୁରଙ୍କ ପ୍ରତି ଟିକିଏ ବି ଭକ୍ତି, ଶ୍ରଦ୍ଧା, ଭୟ କିଛି ବି ନାହିଁ। କାରଣ ମୁଁ ଜାଣେ ଏଇଟା ମଣିଷ ଦ୍ୱାରା ତିଆରି କାଳ୍ପନିକ।
ସାର୍, ବର୍ତ୍ତମାନ ଯୋଉ ଦୀଘାରେ ଯୋଉଭଳି ଭାବରେ ମମତା ବାନାର୍ଜୀ ଆଉ ଗୋଟେ ଦୀଘା ଧାମ ତିଆରି କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ କୁମ୍ଭୀର ସେଇ ଜଗନ୍ନାଥ ଧାମକୁ ଏଠୁ ଉଠେଇ ନେବାର ଗୋଟେ ପ୍ରଚେଷ୍ଟା ଚାଲିଛି ବୋଲି ମଧ୍ୟ କଥା ଆଲୋଚନା ଉଠୁଛି। ଆପଣ କେମିତି ଦେଖୁଛନ୍ତି ଯୋଉ ଦୀଘା?
ଦେଖନ୍ତୁ, ଆମର ଯଦି ପିଓରଲି ଅର୍ଥନୈତିକ ଦୃଷ୍ଟିରୁ ଦେଖିବା ଏବଂ ସାମାଜିକ ଦୃଷ୍ଟିରୁ ଦେଖିବା, ପୁରୀର ଯେଉଁ ଆପଣ ଯଦି ପୁରୀ ମନ୍ଦିର ପାଖକୁ ଯିବେ ଏବଂ ସେଠି ଆମର ତଥାକଥିତ ସେବାୟତ ମାନେ, ମୁଁ ସବୁବେଳେ କହିଛି ସେମାନେ ସେବାକୁ ଏମିତି ଆୟତ୍ତ କାହିଁ କରି ପକେଇଛନ୍ତି? ସେମାନେ ସେବକ ହଉନାହାନ୍ତି। ସବୁ ଜାଗାରେ ସେବକ ଗୋଟେ ଭଲ ୱାର୍ଡ଼। ଆମ ନେତାମାନେ ବି କହୁଛନ୍ତି ଯେ ଆମେ ଆପଣଙ୍କର ସେବକ ବୋଲି, ଜନତାର ସେବକ। ତ ଯିଏ ଜଗନ୍ନାଥ କହୁଛନ୍ତି ତାଙ୍କ ସେବକ ହେଲେ ଏତେ ଅସୁବିଧା ତାଙ୍କୁ କାହିଁକି? ସେମାନେ ସେବାୟତ କାହିଁକି? ସେବାକୁ ଏମିତି ଆୟତ୍ତ କାହିଁକି କରିଛନ୍ତି, ଖଣ୍ଡାୟତ୍ତ କଲା ଭଳିଆ? ତାମାନେ କିଛି ଗୋଟେ ଫାଇଦା ଅଛି। ଯୋଉ କଥା ଜଣେ ଯେତେ ଜଣ ଯାଇଛନ୍ତି, ମୁଁ ଯୋଉ ପଚାରେ ଟିକେ ଯେ ଏକୁଟିଆ ସ୍ତ୍ରୀ ଲୋକ ଜଣେ ଯିବ? ସ୍ତ୍ରୀ ଲୋକ ଜଣେ ମନା କରନ୍ତି। ସ୍ୱାମୀକୁ ପଚାରେ, ତମେ ଏକୁଟିଆ ସ୍ତ୍ରୀଙ୍କୁ ଛାଡ଼ିଦେବ ଜଗନ୍ନାଥ ମନ୍ଦିର ଭିତରୁ? ମୁଁ ଆଉ ସେ ନାଁର ପଛରେ ଖୋଜିବାକୁ ଚାହେଁନି, କାହିଁକିନା ଉତ୍ତର ମୁଁ ପାଇଛି। ଯେତେବେଳେ ଜଣେ ସୁରକ୍ଷିତ ମନେ କରେନି ନିଜକୁ, ସେତେବେଳେ ସେ ଜାଗାକୁ ଯିବାକୁ ସେ ଚାହିଁବନି। ଜଗତର ନାଥଙ୍କ ଜାଗାରେ ଯଦି ଭକ୍ତମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଆଉ କୋଉ ଜାଗାରେ ହେବେ? ସୁରକ୍ଷା ଦେବା ଦାୟିତ୍ୱରେ କିଏ? ପୋଲିସ। ଲଜ୍ଜାଜନକ କଥା, କାରଣ ଧାର୍ମିକ ସ୍ଥାନରେ ଚୋର ତସ୍କର ଥିଲେ ସିନା ପୋଲିସ ଦରକାର। ଧାର୍ମିକ ଧର୍ମର ଭାବନାରେ ଉବୁଟୁବୁ ହେଉଥିବା ଏବଂ ସେବାରେ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ନିୟୋଜିତ କରିଥିବା ବ୍ୟକ୍ତିମାନଙ୍କ ଭିତରେ ମୁଁ ଏତେ ଭୟଭୀତ କାହିଁକି? ମୁଁ ଏତେ ଲଜ୍ଜିତ କାହିଁକି? ମୁଁ ଏତେ କୁନ୍ଥୁ କୁନ୍ଥୁ କାହିଁକି? ଅର୍ଥ ଏମାନଙ୍କ ବ୍ୟବହାର ଠିକ୍ ହଉନଥିଲା। ଏଇଟା ଆଜି ମୁଁ କହୁନି, ମୁଁ ବହୁତ ଆଗରୁ ଏମାନଙ୍କୁ ବହୁତ ଜୋରରେ ଗାଳି କରିଛି ଯେ ଏମାନେ ଯେମିତି ଠିକା ନେଇଛନ୍ତି ଧର୍ମ ନାଁରେ ସମସ୍ତ ମିସବିହେଭ୍ କରିବେ ଏବଂ ଯୋଉଟା ଆଖି ଆଗରେ ଦିଶୁଥିବ ଅଧା ଲଙ୍ଗଳା ବେଶ ଭଳିଆ ହେଇକିରି ଏମାନେ ଜିନ୍ ପିନ୍ଧିଦେଲେ ୟାଙ୍କର ଅସୁବିଧା ହେଲା ବୋଲି ବେଶ ପିନ୍ଧେଇଲେ, ଏମାନଙ୍କର ନିଜର ଯାହା ବେଶ ପେଟଟି ମାନେ କାଢ଼ିକିରି ଦେଖେଇକିରି ସେ ବୁଲନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ଯେଉଁ ଖରାପ ବ୍ୟବହାରଟା ଦେଖାନ୍ତି, ସେଇଟା ସବୁଦିନ ସମସ୍ତେ ଟଲରେଟ୍ କରିବେନି। ଆମର ତ ଯିବାର ପ୍ରଶ୍ନ ଉଠୁନି, କାହିଁକିନା ଆମେ ହେତୁବାଦୀ, ଆମେ କୌଣସି ଅଲୌକିକ ବ୍ୟବସ୍ଥାରେ ବିଶ୍ୱାସ କରୁନି। ତେବେ ଯୋଉଠି ବିଶ୍ୱାସର କଥା ଆସିଲା, ନାଁଟା ଦିଆହେଲା ଜଗତର ନାଥ।
ଜଗତଟା କେବେ ହେଲେ ପୁରୀ ନୁହଁ। କିନ୍ତୁ ଯେତେବେଳେ ଆସିବ ଆପଣ ଦେଖିବେ, ବାତ୍ୟା ସମୟ ଆସିଲା, ଆପଣମାନେ ଚାଲିଗଲେ, ପୁରୀ ଲୋକଙ୍କୁ ପଚାରିଲେ ଆପଣ ଡର ମାଡ଼ୁଛି? ନା ନା ନା, ଆମକୁ ଡର, ଆମର ପା ଜଗନ୍ନାଥ ଅଛନ୍ତି। ତାମାନେ ଜଗନ୍ନାଥ ତାଙ୍କ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଭଳିଆ ସେମାନେ କଥା କହନ୍ତି, ଯେମିତି ସେ ଏଇ ଜାଗାର ଲୋକ ତ ସେ ସମ୍ଭାଳିବେ। ଜଗତର ନାଥ, ଆମେ କଳ୍ପନା କରିପାରୁଛୁ ଯୋଉ ଶକ୍ତିଟା ଜଗତର ନାଥ ହବ ସେ କେତେ ବ୍ୟାପ୍ତ, କେତେ ବ୍ୟାପକ ଏବଂ କେତେ ଚିନ୍ତାର ବାହାରେ, ସେଇଟା କଳ୍ପନା କରିପାରୁନା। ସେ ଭାବୁଛନ୍ତି ଏଇ ଗୋଟେ କାଠରେ ତିଆରି ମୂର୍ତ୍ତିଟା ଏଇଟା ହିଁ ଜଗନ୍ନାଥ, ସେଇଟା ନୁହଁ। ଜଗନ୍ନାଥ ମାନେ ସେ ତାଙ୍କ ଶ୍ଲୋକରେ ମଧ୍ୟ ଲେଖା ହେଇଛି, ଡିଟେଲ କହିବିନି। ନାହಂ ତିଷ୍ଠାମି ବୈକୁଣ୍ଠେ, ଅର୍ଥ ତାଙ୍କରି ଭାଷାରେ, ଭଗବାନଙ୍କ ଭାଷାରେ, ମୁଁ ବୈକୁଣ୍ଠରେ ରହେନି କି ମୁଁ ଆଉ କୋଉଠି ଏପଟ ସେପଟ ରହେନି, ମୁଁ ଭକ୍ତମାନେ ଯୋଉଠି ରହନ୍ତି ମୁଁ ତାଙ୍କ ହୃଦୟରେ ବାସ କରେ। ଭକ୍ତ ହୃଦୟଟା ତ ମନ୍ଦିର ନୁହଁ। ମନ୍ଦିର ଭିତରକୁ ବହୁତ ଜଣଙ୍କୁ ଆଲାଉ କରୁନା। ଏଇ ହରେକୃଷ୍ଣ ବାଲା ସେମାନେ ଆଉ ଗୋଟେ ଜଗନ୍ନାଥ ମନ୍ଦିର କଲେ, ଗୋରା ଚମଡ଼ା ବୋଲି କେବଳ ଆମେ ତାଙ୍କୁ ପୁରେଇ ଦେଲୁ। ହସ ଲାଗେ, ମୁଁ ଯିବାରେ କିଏ ଅଟକେଇ ପାରିବେନି, କାହିଁକିନା ମୁଁ ଜନ୍ମ ହେଇଛି ହିନ୍ଦୁ ହିସାବରେ, ଥାପା ବାଜି ବ୍ରାହ୍ମଣର, ତେଣୁ ମୁଁ ଗଲେ ଟେକ୍ନିକାଲି କିଏ ମୋତେ ଅଟକେଇ, ମୋର ଯିବାର ନାହିଁ, କିନ୍ତୁ ମୋତେ କେହି ଅଟକେଇ ପାରିବେନି। କିନ୍ତୁ ଯଦିଓ ମୋ ହୃଦୟରେ କୋଉ ଠାକୁରଙ୍କ ପ୍ରତି ଟିକିଏ ବି ଭକ୍ତି, ଶ୍ରଦ୍ଧା, ଭୟ କିଛି ବି ନାହିଁ, କାରଣ ମୁଁ ଜାଣେ ଏଇଟା ମଣିଷ ଦ୍ୱାରା ତିଆରି କାଳ୍ପନିକ, ଏହାରେ ଇଏ କାହାର ଲାଭ କରିପାରିବେନି, କାହାର କ୍ଷତି କରିପାରିବେନି। ଧର୍ମର ଠିକାଦାର ମାନେ ସବୁ ଧର୍ମରେ, ଖାଲି ହିନ୍ଦୁ ଧର୍ମ ନୁହଁ, ମୁସଲମାନ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ପ୍ରତ୍ୟେକ ଧର୍ମ ନିଜର ବେପାର ବଢ଼େଇବା ପାଇଁ ଗୋଟିଏ ଗୋଟିଏ କାହାଣୀ ତିଆରି କରନ୍ତି ଯେ ସେଠିକି ଡାକିଦେଲେ ତମର ସବୁ ଦୁଃଖ ଦୂର ହେଇଯିବ। ଏଇଟା କେବେ ହେଇନି। ଠାକୁରଙ୍କ ମୋବାଇଲ ଫୋନ କାହା ପାଖରେ ନାହିଁ କି ଡାକିଦେଲେ ସେ ଗଜରାଜ ଡାକିଦେଲା ତାଇ ଘର ଜଳେଣ, ସେଗୁଡ଼ାକ ନୁହଁ। ମୁଁ ଏଇ ୟା ଭିତରେ ବି ଲେଖିଥିଲି, ଏଇ ଯୋଉ ଚୋକ୍ସି ଯିଏ ଆମର ଦେଶରୁ ସବୁ ପଇସା ପତ୍ର ଖାଇକିରି ପଳେଇଲେ ବାହାରକୁ, ତାଙ୍କ କାଗଜ ପତ୍ର ଯୋଉ ଜାଗାରେ ଅଛି ସେଇ ଜାଗାରେ ନିଆଁ ଲାଗିଗଲା। ଲୋକ କହିଲେ ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ କହିଲି ନାଇଁ, ଷଡ଼ଯନ୍ତ୍ର ନୁହଁ, ଏମାନେ ସବୁ ଭକ୍ତ। ଏମାନେ ଇଏ ଯୋଉ କଣ ତା ନାଁଟା, ଯିଏ କିଙ୍ଗଫିସର ଏୟାରଲାଇନ୍ ବାଲା ଥିଲା, ବିଜୟ ମାଲ୍ୟା, ସିଏ ଏଡ଼େ ବଡ଼ ଭକ୍ତ ଯେ ଗୁରୁବାୟୁର ମନ୍ଦିରର ତାର ଯୋଉ ଗେଟ୍ଟାକୁ ସୁନା ଛାଉଣି କରିଦେଲା। ତେଣୁ ସେ ଗୋଟେ ବହୁତ ଭକ୍ତ, ସିଏ ଗୋଟେ ଅସୁବିଧାରେ ପଡ଼ିଛି ଭାରତୀୟ ସରକାରଙ୍କ ସାଙ୍ଗରେ, ତେଣୁ ଘୋର ଜଳ ଥାଇକିରି ତା ଭଳିଆ ଗୋଟେ ଗଜରାଜ ଡାକି ଦେଇଛି, ଭଗବାନଙ୍କୁ ଡାକିଛି, ନିଶ୍ଚୟ ଭଗବାନ ଗୋଟେ କିଛି କରିଛନ୍ତି। ସେ କାଗଜପତ୍ର ତକ ଅଲୌକିକତାରେ ପଡ଼ିଛି, କେହି କିଛି କରିନାହାନ୍ତି। ମୋର ସେଇଟା ବିଶ୍ୱାସ, କାହିଁକିନା ଧାର୍ମିକ ଲୋକ ଗୁଡ଼ାକ ନା, ଏମାନେ କାହାର କ୍ଷତି କରିବେନି, ଏମାନେ ସେ ମନକୁ ମନ ପଡ଼ୁଛି ଠାକୁରଙ୍କ ଆଶୀର୍ବାଦ। ଏଇଭଳି କାହାଣୀ ଶୁଣିକିରି ଶୁଣେଇକିରି ଆମେ ବହୁତ ଖୁସି। ଆମ ଚାରିକଡ଼େ ଚାଇନା, ପାକିସ୍ତାନ, ବାଂଲାଦେଶ, ଯିଏ ଯାହାର ମାନେ ଶତ୍ରୁତା ତ କଲେ କଲେ, ଚାଇନା ତ ବିଜ୍ଞାନକୁ ନେଇକିରି କେତେ ଯେ ଆଗେଇ ଗଲା ଆମେ ସେଟା କଳ୍ପନା ହିଁ କରିପାରିବୁ। ଆଉ ଏବେ ମୁଁ ଫେସବୁକରେ ଗୋଟେ ସେୟାର କରିଥିଲି, ଯୋଉ ଆର୍ଟ ବି କରୁଛନ୍ତି, ବିଜ୍ଞାନ କଥା ଛାଡ଼, ଆର୍ଟ ବି ଯୋଉଟା କରୁଛନ୍ତି, ଆମେ ତା ପାସଙ୍ଗରେ ପଡ଼ିବୁନି। ସେମାନେ ମଧ୍ୟ ଆମ ପରି ଗୋଟିଏ ପୁରୁଣା ସଭ୍ୟତାର ଦେଶ, କିନ୍ତୁ ସେମାନେ ସଭ୍ୟତା ତାଙ୍କ ବୁଦ୍ଧ ଧର୍ମକୁ ଅଲଗା କରିଦେଲେ ପ୍ରଗତିଠୁ। ପ୍ରଗତି ଅଲଗା, ମଣିଷ ଜୀବନ ପ୍ରଗତି ଅଲଗା। ସିଏ 1000 କିଲୋମିଟର ସ୍ପିଡ଼ରେ ଚାଲୁଥିବା ଟ୍ରେନ୍ଠୁ ଆରମ୍ଭ କରି ୱାରସିପ୍ଠୁ ଆରମ୍ଭ କରି କ'ଣ ଯେ ସେ ନ କରୁଛନ୍ତି, ସବୁ କରୁଛନ୍ତି। ଆମେ ରହିଲୁ କେବଳ ଆଧ୍ୟାତ୍ମିକବାଦରେ, ସେଇଥିରେ ଉନ୍ନତି କରିବୁ, ଯାହା ଉନ୍ନତି କରିବୁ ଆମକୁ ଜଣା, ସମସ୍ତଙ୍କୁ ଜଣା। ବର୍ତ୍ତମାନ ଆସିବା ଆମେ ସେଇ ଆଧ୍ୟାତ୍ମିକବାଦ। ଜଗତର ନାଥ ଯେତେ ଆଡ଼େ ମାଡ଼ିଗଲେ, ଆମର ପୁରା ଓଡ଼ିଆ ସଂସ୍କୃତି ବୋଲି କହୁଛୁ, ଜଗନ୍ନାଥ ସଂସ୍କୃତି ବୋଲି କହୁଛୁ, ମୁଁ ଜାଣିନି ସେଇଟା କ'ଣ, କିନ୍ତୁ ଆମେ ତ କହୁଛୁ ନା 4 କୋଟି ଓଡ଼ିଆଙ୍କର ହୃଦୟର ଦେବତା ସବୁ। ତ ସିଏ ଆଉ ଟିକେ ଆମ ବର୍ଡର ଡେଇଁକିରି ଦୀଘାରେ ଯଦି ମାଡ଼ିଗଲେ ଅସୁବିଧା କ'ଣ? ସବୁଆଡ଼େ ତ ହେଇଛି, ଦିଲ୍ଲୀରେ ହେଇଛି, ସିଏ ଆମେରିକାରେ ବି ହେଲାଣି, ସବୁଆଡ଼େ ହେଇଛି। ଏ ଦୀଘାରେ ମନ୍ଦିରଟା ହେଲା, ଆମର ଏତେ ଅସୁବିଧା କ'ଣ?
କଥା ହଉଛି କି ଯେ ଅସୁବିଧା ସେଠି ନୁହଁ ଯେ ମନ୍ଦିର କରାଗଲା, ଅସୁବିଧାଟା ଏଠି ଯେ ଦୀଘା ଧାମ ରୂପ ଦିଆଗଲା। ଯେମିତି ଭାରତରେ କୁହାଯାଉଛି ଚାରୋଟି ଧାମ, ତାହେଲେ ଏଠି ଦୀଘା ଧାମ ବୋଲି ନାମ କରିବା, ଜଗନ୍ନାଥଙ୍କର ପଥର ମୂର୍ତ୍ତି ସ୍ଥାପନ କରିବା, କାରଣ ସବୁଠି ଜଗନ୍ନାଥଙ୍କର କାଠର ବିଗ୍ରହ ଅଛି, ପଥର ବିଗ୍ରହ କରୁଛନ୍ତି।
ନାଇଁ ସେଇଟା ଦେଖନ୍ତୁ, ସେଇଟା ତ ତା ଭିତରେ ରିସର୍ଚ୍ଚ କରି ମୁଁ ଜାଣିନି ଯେ ଜଗନ୍ନାଥଙ୍କର କାଠର ମୂର୍ତ୍ତି ମଧ୍ୟ ଅଛି ଏବଂ ପଥର ମୂର୍ତ୍ତି ମଧ୍ୟ ଅଛି। ଖାଲି ସେତିକି ନୁହଁ, ଆପଣ କାନ୍ଥରେ, ବାଡ଼ିରେ, ଦିଟା ଆଖି, ଗାଡ଼ି ପଛରେ, ସିଟ୍ ପଛରେ, ପତାକାରେ ସବୁଆଡ଼େ ଦେଖିବେ। ଏଇଟା ସବୁଆଡ଼େ ହେଉଛି। ଇଏ ନୁହଁ ଯେ ଖାଲି ଗୋଟେ ପ୍ରକାର ହେଉଛି, ଚିତ୍ରରେ ବି ହେଉଛି, ସିମ୍ବଲରେ ବି ହେଉଛି। ଏଠି ଯାହା କଲେ, ମନେକର ଭୁବନେଶ୍ୱର ଭୁବନେଶ୍ୱର ଭୁବନେଶ୍ୱର, ଆଉ ଜଣେ ଆଉ ଗୋଟେ ଜାଗାରେ ଭୁବନେଶ୍ୱର ଧାମ ବୋଲି କହିବ, କ'ଣଟେ ଅଲଗା ହେଇଯିବ ଯେ ତା ନାଁ ପଛରେ ଲଗେଇକିରି ଧାମ ସେ କହିଲା। ପୁରୀକୁ ଆମର ଯୋଉ ଚାରି ଧାମରୁ ଗୋଟିଏ ଧାମ ବୋଲି କହୁଛନ୍ତି, ସେ ଗୋଟେ ଧାମ। ଏଠି ଦୀଘାକୁ ସେ ଆଉ ଗୋଟେ ଧାମ କରିବାକୁ ଚେଷ୍ଟା କରୁଛନ୍ତି। କାହାକୁ ନେଇକି? ସେ ଜଗନ୍ନାଥଙ୍କୁ ନେଇକିରି। ଜଗନ୍ନାଥଙ୍କର ସେପଟେ ଯୋଉମାନେ ଇଏ ଥିଲେ, ସେପଟେ ତ ଆଉ ଜଗନ୍ନାଥ ନାହାନ୍ତି। ବଦ୍ରିନାଥ ସେ ସବୁ ବାକି ଯୋଉ ଧାମ, ସେଠି ତ ଜଗନ୍ନାଥ ନାହାନ୍ତି। ତାହେଲେ ତ ଜଗନ୍ନାଥ ପଲ୍ଲା ଭାରି ପଡିଲା, ଦିଟା ଧାମ ହେଇଗଲା। ଅସୁବିଧାଟା କୋଉଠି? ଜଗନ୍ନାଥ ତଳେ କୋଉଠି ପଡିଲେ? ନାଇଁ, ସବୁ ବହୁତ ଜଣ ଶଙ୍କରାଚାର୍ଯ୍ୟ ଚାରି ଜଣ ଥାଆନ୍ତୁ, ଧାମ ଅଧିକା ହେବାରେ ଅସୁବିଧାଟି କଣ?
କିନ୍ତୁ ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବେ କୋଉଠି?
ସେମାନେ ସେ ଚିନ୍ତା କରିବେ। ମୋ ଶଙ୍କରାଙ୍କ ସାଙ୍ଗେ ପଡେନି କି ବକରାଙ୍କ ସାଙ୍ଗେ ବି ପଡେନି, ମୋର ତ କାହା ସାଙ୍ଗେ ପଡେନି।
କିନ୍ତୁ ବିନା ଶଙ୍କରାଚାର୍ଯ୍ୟରେ ଧାମ କେମିତି ହବ?
ଗୋଟେ ମୁଁ ଖାଲି ଏତିକି କହିବି, ଅଦା ବେପାରୀ ମୁଁ କାହିଁ ଯାହା ଜଙ୍ଗଲ କରିବି, ସେ କୋଉଠୁ ଆଣିବେ? ଯିଏ କରିଛନ୍ତି, କଣ ଗୋଟେ କହନ୍ତି କଞ୍ଚା ଓଡ଼ିଆରେ, ଯିଏ ପ୍ୟାଣ୍ଟ କରିଛି ସେ ପରିଷ୍କାର କରିବା ଜାଗାଟା ବି କରିଥିବ। ସେମିତିଆ ସିଏ କରିଛନ୍ତି। ଦେଖନ୍ତୁ, ସିଏ ଜଣେ ବହୁତ ବଡ଼ ଭକ୍ତ ମମତା ବାନାର୍ଜୀ। ତାଙ୍କ ଇଲେକ୍ସନ ବେଳେ ଆମର ଏଠୁ ଜଣେ ଯାଇକିରି ବିରାଟ ସେ ବଡ଼ କାର୍ପଟଦାର, ମୁଁ ତା ନାଁଟା ମନେ ପଡୁନି, ସିଏ ଯାଇକିରି ସେଠି ପୂଜା କରି ତାଙ୍କୁ ଇଲେକ୍ସନ ଜିତେଇଲେ। ତେଣୁ ଭକ୍ତି ଭାବରେ ତାଙ୍କର କିଛି କମ୍ ନୁହଁ।
ନା,
ନା, ମୁଁ ସେମିତି ସେ ତାଙ୍କ ନାଁ ପା କହିବିନି, ଜଗୁ, କିନ୍ତୁ ସିଏ ବଡ଼ କାର୍ପଟଦାର ବୋଲି ମୁଁ ଜାଣିଛି। ଆଉ ସେତେବେଳେ ହଁ ସିଏ ପୂଜା କରିଥିଲେ ଏବଂ ପୂଜାର ଜୋରରେ ସିଏ ଜିତିଲେ ଇଲେକ୍ସନ। ଜିତିଲେ। ବହୁତ ଲୋକଙ୍କର ବହୁତ ମାନସିକ ଥାଏ, ତାଙ୍କର ମାନସିକ ଥିବ, ଜଗନ୍ନାଥ ମୋତେ ଜିତେଇ ଦିଅ, ଜିତେଇ ଦେଲେ ଏଠି ଗୋଟେ ତମ ନାଁରେ ମନ୍ଦିର କରିବି। ସେଇଠିକୁ ଅଟକିଗଲା। ଆମେ କିଏ?
ଧାମ କରିବେ, ମନ୍ଦିର କରିବା, ଧାମ କରିବା।
ତାଙ୍କୁ କିଏ କହିଛି କି କିଏ ଧାମ କରିବ କି ଦାମ କରିଦେଲେ କ'ଣ ହବ? ବହୁତ ଜଣ ଏଇଟା ବି ଲେଖିଲେଣି ଯେ ସେଠୁ ଯୋଉ ଯାତ୍ରୀ ହିସାବରେ ବଙ୍ଗାଳୀ ମାନେ, ବଙ୍ଗୀୟ ଲୋକମାନେ ଚାଲି ଆସୁଥିଲେ, ପୁରୀ ଲୋକମାନେ ଜଗନ୍ନାଥଙ୍କୁ ପାଇପାରୁନଥିଲେ, କାରଣ ତାଙ୍କର ମାର୍କେଟ ବହୁତ ହାଇ ଥିଲା, ସାଧାରଣ ପୁରୀ ଲୋକଙ୍କ ମାର୍କେଟ ଡାଉନ୍ ଥିଲା। ଏଇନେ ପୁରୀ ଲୋକଙ୍କ ମାର୍କେଟ ଠିକ ହବ, ସେମାନେ ଟିକେ ଶାନ୍ତିରେ ଯାଇକିରି ଦେଖା କରିପାରିବେ।
ଏବେ ଚର୍ଚ୍ଚା ଜୋର ଧରିଛି ଯେ କିଛି ଦଇତାପତି ଅଛନ୍ତି ଯେଉଁମାନେ ନବକଳେବରରେ ଯୋଉ ବଳକା କାଠ ଥିଲା, ସେ ଦାରୁ ଥିଲା, ସେ ଦାରୁକୁ ନେଇକରି ସେମାନେ ସେଠି ମମତା ବାନାର୍ଜୀକୁ ଦେଇଛନ୍ତି ବୋଲି କଥା।
ଦେଖନ୍ତୁ, ବଳକା କାଠ ଦେଇକିରି କ'ଣ କଲେ ନ କଲେ ମୁଁ ଜାଣିନି। ଗୋଟେ ଛୋଟିଆ ଜିନିଷ, ବହୁତ ବାଜା ବାଜିଲା, ରତ୍ନ ଭଣ୍ଡାରର ହିସାବ ନେବା। ରତ୍ନ ଭଣ୍ଡାରଟା କାହାର? ଜଗନ୍ନାଥଙ୍କର। କେତେ ଅଛି ସେଥିରେ କିଏ ଜାଣିବେନି। ଗୋଟେ କୋଉ କଳଙ୍କିଖିଆ ତାଲା ଅଛି ତାର ଅଛି, ତା ଚାବି ମିଳୁନି। କେତେ ଡୁପ୍ଲିକେଟ୍ ତାର ଥିବ କେହି ଜାଣିନାହାନ୍ତି, କେହି ତା ବିଷୟରେ ଇନକ୍ୱାରି ହେଇନି। କିନ୍ତୁ ତାଙ୍କ ପାଖ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ବେକରେ ମୋଟା ମୋଟା ସୁନା ହାର, ତାକୁ କିଏ ପଚାରିନାହାନ୍ତି ଏତେ ସୁନା କୋଉଠୁ ଆଣିଲ? ତାଙ୍କର ସବୁଠୁ ବହୁତ ଅସୁବିଧା ଯୋଉଠି ରତ୍ନ ଭଣ୍ଡାର ଗୋଟେ ଏଷ୍ଟିମେସନ୍ କରାହବ। ଆପଣଙ୍କୁ କହି ରଖେ, ମୋ ବାପା ଟେମ୍ପଲ ଆଡମିନିଷ୍ଟ୍ରେଟର ଥିଲେ, ସେତେବେଳେ ଖୋଲା ହେଇଥିଲା। କୋଉ ସାପ ଫ ଫ ଭାଣ୍ଡାମି ନୁହଁ। ସେ ତାଙ୍କ ବୋଉ ମୋ ଜେଜେମାଙ୍କ ଆଗରେ ବର୍ଣ୍ଣନା କରୁଥିଲେ ଯେତେବେଳେ, ଆମ ଆଗରେ କହିବାର ନଥିଲା, ଜେଜେମାଙ୍କ ଆଗରେ ବର୍ଣ୍ଣନା କରୁଥିଲେ, ବୋଉ ଜାଣିଛୁ କେତେ କେତେ ସେ ଯୋଉ ମୁକୁଟ କ'ଣ ତା ଦାମ ଆମେ କିଏ ଜାଣିବ? ଏଇଟା କହିବାର ଅର୍ଥ ଆମର ସେତେବେଳେ ବି ଯେଉଁମାନେ ଏ ଯୋଉ ସୁନା ବ୍ୟବସାୟ କରନ୍ତି, ଯିଏ ସୁନାର ମୂଲ୍ୟଟା କଷିକିରି କହିପାରିବେ, ସେମାନେ ବି କହିପାରିଥାନ୍ତେ। କିନ୍ତୁ ଯୋଉ ମୁକୁଟ, 1500 ମସିହାର ଗୋଟେ ମୁକୁଟ, ତାର ମୂଲ୍ୟ ଆକଳନ କରିବାଟା ଏଠି ସମ୍ଭବ ନୁହଁ। କାହିଁକିନା ଏଠି ଇଂଲଣ୍ଡରେ ଯେମିତି ସଦବି ବୋଲି ତାଙ୍କର ସବୁ ଇଲେକ୍ସନ ଅକ୍ସନ୍ ହାଉସ୍ ସବୁ ଅଛି, ନାମକରା ସବୁ, ସେମାନେ ବହୁତ ଷ୍ଟଡି କରନ୍ତି କେତେ ଦୂର ଏ ଜିନିଷର ମହତ୍ଵ କେତେ, କେତେ ପୁରୁଣା, ତାର ଭ୍ୟାଲ୍ୟୁ ସେ ଅନୁସାରେ କରନ୍ତି। ଆମର ସେଠୁ ସେମିତିଆ ନଥିଲା, ଯେହେତୁ ଅପେକ୍ଷା କରିଥିଲେ ବାହାରୁ କିଏ ଆସିବ। ସେ ବାହାରୁ ଆସିଲେ ପୁଣି ଧନ୍ଦା, ସେ ଜାତି ଧର୍ମର ଅଲଗା ହେଇଯିବ, ସେ କୁଆଡ଼େ ପଶିବ, ହଜାର ଲନ୍ଦ ଫନ୍ଦ, ସେ ଚୁପେଇ ବନ୍ଦ କଲେ। ପୁଣି ତାପରେ ଆଉ ଥରେ ବୋଧେ ଖୋଲା ହେଇଥିଲା, ସେ ବି ବନ୍ଦ ହେଲା। ଏବେ ବି ବହୁତ ବାଜା ବାଜିଲା, ଆମେ ତାଡ଼ି ପକେଇବୁ, ଖୋଳି ପକେଇବୁ, ଦେଖିଲା। ଏମାନେ ଚାହାନ୍ତିନି ଯେ କିଛି କରାଯାଉ, ଏମାନେ ଚାହାନ୍ତିନି ଲୋକେ ଜାଣନ୍ତୁ ଯେ କେତେ ଆକ୍ଚୁଆଲି ସମ୍ପତ୍ତି ଅଛି। ଥରେ ସେଇଟା ଜାଣିଲେ ତାପରେ ଆକଳନ ସବୁବେଳେ କରିହବ, ସେଥିରୁ କିଛି କ୍ଷୟ ହେଉଛି ନା ହଉନାହିଁ। କ୍ଷୟ ଯଦି ନ ହେଉଛି ତାକୁ କୌଣସି ବ୍ୟାଙ୍କରେ ଡିପୋଜିଟ୍ କରି ମଧ୍ୟ, ଯେଉଁ କଥାଟା ମୁଁ ବାରମ୍ବାର କୁହେ, ହେତୁବାଦୀ ହିସାବରେ, ମଣିଷ ହିସାବରେ ମଧ୍ୟ କହେ ଯେ ଆରେ ସଂସ୍କୃତଟାକୁ ତମ ଦେବ ଭାଷା ବୋଲି କହୁଛ, ସେଇ ସଂସ୍କୃତ ନାଁରେ ଗୋଟେ ସଂସ୍କୃତ ବିଶ୍ୱବିଦ୍ୟାଳୟ ହେଇଛି, ତାର କି ନାରଖାର ଅବସ୍ଥାରେ ଅଛି, ସେ କିଏ ପଚାରୁଛି? ସେ ସେଇଠି ପଇସାଟା ଖର୍ଚ୍ଚ କଲୁ, ସେଇଠି ତାର ରିସର୍ଚ୍ଚ ହଉ। ଭାଷାଟା ହିନ୍ଦୁର ନୁହଁ କି ଭାଷାଟା ମୁସଲିମଙ୍କର ନୁହଁ, ଉର୍ଦ୍ଦୁ ମୁସଲିମଙ୍କର ନୁହଁ କି ସଂସ୍କୃତଟା ହିନ୍ଦୁଙ୍କର ନୁହଁ। ସଂସ୍କୃତ ଗୋଟେ ଉଚ୍ଚକୋଟୀର ଭାଷା, ବହୁତ କଥା ଲେଖା ହେଇଛି, ବହୁତ କଥା ଜାଣିବ, ତାପରେ ରିସର୍ଚ୍ଚ କରିହେବ। ସେଗୁଡ଼ାକର ଯେଉଁ ବିଶ୍ୱବିଦ୍ୟାଳୟ ତମରି ପାଖରେ ରହିଲା, ସିଏ ତଳିତଳାନ୍ତ ଅବସ୍ଥାରେ ଅଛି, କିନ୍ତୁ ତମର ଠାକୁରଙ୍କର ରତ୍ନଭଣ୍ଡାରରେ ରତ୍ନ ଭର୍ତ୍ତି ହେଇଥିବ। ଏଇଟା କୋଉ ଜଷ୍ଟିଫିକେସନ? ଏମାନେ ଯଦି ଧର୍ମ କଥା ପଡ଼େ, ମୁଁ ଜାଣିବାରେ ଯାଇନି ତ ମୁଁ ଶୁଣିଛି ଯାହା, ଏ ଯୋଉ ଗୁରୁଦ୍ୱାରରେ ଲଙ୍ଗର ପଡ଼େ, ଲୋକ ମାଗଣାରେ ଖାଇବାକୁ ପାଆନ୍ତି। ଏବେ କ'ଣ ଧଡ଼ା ବାନ୍ଧିଲାଣି, ମୁଁ ତ ଆଉ ଯାଇନି କି ଦେଖିନି। ଯେତେବେଳେ ବହୁତ ଦିନ ତଳର କଥା, କୁଷ୍ଠରୋଗୀ ମାନେ ଧାଡ଼ିକିରି ବସୁଥିଲେ, ତାଙ୍କୁ ମାଗଣା ଖାଇବା କଥା ଆମେ କେବେ ହେଲେ ଚିନ୍ତା କରୁ ମାଗଣା ଦବା ପାଇଁ, ଯେ ତମେ ଏଠି ବସନି, ଆମେ ତମକୁ ଗୋଟେ ଆଉ ଗୋଟେ ଜାଗାରେ ଦବୁ, ତମେ ଖାଇବ, ସଫାସୁତୁରା ରହିବ, ଯିବ। ସେଇଟା ତ ବହୁତ ବଡ଼ ଧର୍ମ ହେଇଥାନ୍ତା ବୋଧେ, ମଣିଷ ଧର୍ମ ହେଇଥାନ୍ତା। ସେଇଟା କାହିଁ ହେଇନି, କେବେ କାହା ଚିନ୍ତାରେ ହେଇନି। ଖାଲି କ'ଣ ତାକୁ ଗୋଟେ ଗତାନୁଗତିକତାରେ ଗୋଟେ ପଞ୍ଝା ଯାହା ଆଙ୍ଗୁଠି ଦେଖେଇବେ, ମଣିଷର ଭାବାବେଗ ନାଁରେ ସେମାନେ ନଚଉଛନ୍ତି, ସିଧା କଥା। ଏବଂ ତାଙ୍କୁ କୋଉ ପଲିଟିକାଲ ପାର୍ଟି ମଧ୍ୟ କିଛି କରିପାରିବେ ନାହିଁ। ଏଇଥିପାଇଁ ପଲିଟିକାଲ ପାର୍ଟିର ସାହସ ନାହିଁ ତାଙ୍କୁ ସାମ୍ନା କରିବା ପାଇଁ ଯେ ତମେ ହିଁ ଠିକା ନେଇନାହଁ ଜଗନ୍ନାଥଙ୍କର। ଜଗତର ନାଥ ଯଦି କହୁଛ, ଜଗତର ସମସ୍ତଙ୍କର ନାଥ ସେ। ତମେ ପାଖରେ ଅଛ ବୋଲି ଜଗାଟା ମୋ ଭାଇ ପରା ଏଇଟା କହିଦେଲେ ସେଟା ଆକ୍ସେପ୍ଟ ହବ। ତମ ଭାଇ ଆମର କଣ ଶତ୍ରୁ?
ସାର୍, କ'ଣ କାରଣ ରହୁଛି ପଲିଟିକାଲ ଲୋକମାନେ କାହିଁକି ମୁଖ ଖୋଲି ପାରୁନାହାନ୍ତି ତାଙ୍କ?
ସେମାନେ ଭାବୁଛନ୍ତି ଯେ ଏଠି କଲେ ଲୋକଙ୍କର, ଶୁଣନ୍ତୁ, ଭାବାବେଗ ଗୋଟେ ବଢିଆ ବାଜା, ସେ ଭାବାବେଗ କିଏ ଦେଖିପାରେନି। ଭାବାବେଗ ନାଁରେ ବହୁତ କଥା ହଉଥିଲା।
ଏବେ ତ ସାର୍ ଅସ୍ମିତା ପରିଚୟ କଥା।
ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତା ନାଁ ଅସ୍ମିତା, ଆଉ ସେ ଓଡ଼ିଆ। ମୁଁ ଭାବିଲି ବୋଧେ ତାରି ବିଷୟରେ ଓଡ଼ିଆ ଅସ୍ମିତା କଥା ନ କହିଲେ ଭଲ। ଯୋଉଠି ଗୀତ ହଉଛି ମୌଲା ମେରି ମେରି ମୌଲା, ମୋ ପାଇଁ ତତେ କିଏ କଲା, ସିନେମାର ନାଁ ହଉଛି ଲଭ୍ ପାଇଁ କୁଛ ବି କରେଗା, ଏବଂ ଆମେ ତାକୁ ଆଁ କରି ପିଇ ଯାଉଛୁ। ସେଠି ଆଉ ଓଡ଼ିଆ ଅସ୍ମିତା କଥା ନ କହିଲେ ଭଲ। କାହାକୁ ଗୋଟେ ଶୁଦ୍ଧ ଓଡ଼ିଆରେ କହି ଆସେ? ଆପଣ ମିଡ଼ିଆରେ ତ ଯାହା କହୁଛନ୍ତି, ଆପଣଙ୍କର ଆଙ୍କର ପର୍ସନ ମାନେ ଯେମିତି ମାହୋଲ ବନେଇ ରଖିଛନ୍ତି, ମାହୋଲଟା କୋଉ ଦିନ ଓଡ଼ିଆ ହେଲା ମୁଁ ଜାଣିନି। ମାହୋଲ ବନେଇଛନ୍ତି, ଠପ୍ ହେଇଯାଉଛି, ଉଡ଼ାନ ଭରିଛି, ସବୁ ତ ଓଡ଼ିଆକୁ ଧୂଳା ଉଡ଼େଇ ସାରିଲେଣି। ତାରି ଭିତରେ ଓଡ଼ିଆ ଅସ୍ମିତା କଣ ଗୋଟେ କହିଦେଲେ, ହାୱା କରିଦେଲେ। ସେ ତାଙ୍କ ନିଜ ତ ଓଡ଼ିଆ ଠିକ ଠାକରେ କହି ଆସୁ, ସିଏ ଓଡ଼ିଆକୁ ରକ୍ଷା କରିବେ, ଓଡ଼ିଆ ଭାଷାକୁ ବଞ୍ଚେଇବେ। ହାସ୍ୟାସ୍ପଦ କଥା। ଯିଏ କହିପାରିବେ, ଯିଏ ଲଢୁଛନ୍ତି, ଧରନ୍ତୁ ଆମର କଣ ପଟ୍ଟନାୟକ, ନା ନାଇଁ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପଟ୍ଟନାୟକ ବୋଲି, ସିଏ ସେ କଳା ପତାକା ଟିକେ ଧରିକି ଯୋଉ ଓଡ଼ିଆ ମାତୃଭାଷାକୁ ଇଏ କର, ହଁ, ସେ ଚଲେଇଛନ୍ତି। ତାଙ୍କୁ ତ କିଏ ପଚାରିବେନି, ଓଡ଼ିଆ ଅସ୍ମିତା ବିଷୟରେ ପଚାରିବେନି, କାରଣ ସିଏ ତାଙ୍କ ବାଟରେ ସେ ଲଢ଼ି ଚାଲିଛନ୍ତି। ମୁଁ ତାଙ୍କ ସହିତ ସହଯୋଗ କରିପାରିନି, କିନ୍ତୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଜଣେ ଓଡ଼ିଆ ପ୍ରେମୀ ହିସାବରେ ବ୍ୟଥିତ, କ୍ଷୁବ୍ଧ ମଧ୍ୟ ଯେ ଆମ ଭାଷାର ସବୁ ପ୍ରକାର ସୁବିଧା ଥାଇ ଆମେ ହିନ୍ଦୀରୁ ଉଠେଇ ଆଣୁଛୁ କ'ଣ ପାଇଁ? ଯଦି ନଥାନ୍ତା, ଧରନ୍ତୁ ତାଙ୍କର ଗୋଟେ ଭାଷା ଅଛି, ତାଙ୍କର ଯେ ଫରମାଇଏ, ଫରମାଇଏର ଓଡ଼ିଆ ଅନୁରୋଧ ନୁହଁ। ଫରମାଇଏର ଗୋଟେ ଫିଲିଙ୍ଗଟା ହେଲା ଯେ ଆପଣଙ୍କର ଇଚ୍ଛାଟା ମୋ ପାଇଁ ଗୋଟେ ଫେଭର, ଆପଣ ମୋତେ ଦୟା ଦେଖାଉଛନ୍ତି। କିନ୍ତୁ ଅନୁରୋଧ ମାନେ ତମେ ମୋତେ ରିକ୍ୱାର ଡିମାଣ୍ଡ କରୁଛ, ଏଇଟା ପ୍ଲିଜ ଟିକେ କରିଦିଅ। ତା ଭିତରେ ବହୁତ ତଫାତ। ତ ଫରମାଇଟାକୁ ଆମେ ନେଇଯାଇପାରିବା। କାଉନସେଲିଂ ଗୋଟେ ଶବ୍ଦ, ମୁଁ ଏଇନେ ମୋର ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ କହୁଛି, ତମେ ଆଉ କିଛି ତାର ଉପଦେଶ ନୁହଁ, ଏସବୁ ଭାଣ୍ଡାମି କିଛି କରନି, ସିଧା କାଉନସେଲିଂ ହିଁ କୁହ ଏବଂ ମନସ୍ତାତ୍ତ୍ୱିକ କାଉନସେଲିଂ ବୋଲି କୁହ। କାହିଁକିନା କାଉନସେଲିଂ ୱାର୍ଡକୁ ସେମାନେ ବର୍ବାଦ କରିସାରିଲେଣି। ଇଞ୍ଜିନିୟରିଂ କାଉନସେଲିଂ, ପଇସା ନିଅ, କୋଉ କଲେଜକୁ ଯିବ, ସେଇଟା ଗୋଟେ କାଉନସେଲିଂ କହିଲେଣି, ଯୋଉଠିକି ମଣିଷ ମରୁଛନ୍ତି। 1,75,000 ଭାରତୀୟ ପ୍ରତ୍ୟେକ ବର୍ଷ ନିଜକୁ ନିଜେ ମାରୁଛନ୍ତି, କିନ୍ତୁ ଆମେ କାଉନସେଲିଂର ମୂଲ୍ୟ ବୁଝୁନୁ। ଆମେ ଖାଲି ଏପଟ ସେପଟ ହଉଛୁ, ଯୋଉଟାକି ଆମର ଫୋକସ୍ ରହିବା କଥା ଶିକ୍ଷା ବିଷୟରେ, ଯୋଉ ଆମେ କ'ଣ କୁଆଡ଼କୁ ଯାଉଛୁ, ଆମ ଶିକ୍ଷା କେତେ ବଦଳିବା ଦରକାର। ଉଦାହରଣ ସ୍ୱରୂପ କହୁଛି, ମୋର ଗୋଟିଏ ଷ୍ଟୁଡେଣ୍ଟ ସେ ଏଇନେ ଚାଇନା ଯାଉଛି ପାଠ ପଢ଼ିବା ପାଇଁ। ତାଙ୍କର ଯୋଉ ମାନେ ପାଠ ପଢ଼ା +2 ଲେଭେଲରେ ସେମାନଙ୍କୁ ରିସର୍ଚ୍ଚ ପ୍ରୋଗ୍ରାମ କରିବାକୁ କୁହାଯାଉଛି +2 ଲେଭେଲରେ। ଆମର MA PhD ଲେଭେଲରେ ମଧ୍ୟ ସେଇଟା କରିବାକୁ ହେଉନି। ଗୁନ୍ଦରେଇକିରି କେମିତି ଗୋଟେ କ'ଣ କରିକିରି ଗୋଟେ PhD ଲଗେଇଦେବା ଭଳିଆ ଅବସ୍ଥାକୁ ଆମେ ଗଲୁଣି। ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯଦି ଗୋଟେ ଡାକ୍ତର ପ୍ରାଇଭେଟ କଲେଜରେ ଡାକ୍ତର ହେବା ପାଇଁକି 2 କୋଟି 5 କୋଟି ଏଭଳି ଖର୍ଚ୍ଚ କରିବ, ସେ କୋଉ ଭଳିଆ ଡାକ୍ତର ହବ ମୁଁ ବୁଝିପାରୁନି। କିନ୍ତୁ ଏଇଟା ଚିନ୍ତା କିଏ କରିବ? ଆମକୁ ହିଁ ଚିନ୍ତା, କୌଣସି ସ୍ତରରେ ଭାବିବାକୁ ପଡ଼ିବ ଯେ ଡାକ୍ତରଟିଏ ହେଲେ ତାକୁ ସ୍କଲାରସିପ୍ ସରକାର ହିଁ ଦଉ। କାରଣ ଯିଏ ସେ 2 କୋଟି ଟଙ୍କା ନବ, ସିଏ କେବେ ହେଲେ ମଣିଷକୁ ମଣିଷ ଭଳିଆ ଦେଖିବନି, ସେ ମଣିଷକୁ ଗୋଟେ ରୋଗ ଭଳିଆ ଦେଖିବ, କୌଣସି ମତେ ଜୁଣିକିରି ଖାଇବ। ବଡ଼ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବଢ଼ିବେ, ସାଧାରଣ ସରକାରୀ ହସ୍ପିଟାଲ ତଳିତଳାନ୍ତ ହେବେ। ଏଗୁଡ଼ାକ ଆମେ ଚିନ୍ତା କରିବା ବଦଳରେ ଆମ ପାଇଁ ଦୀଘା ଚିନ୍ତା ଲାଗିଛି। ହଉ, ବଢୁ ଆଧ୍ୟାତ୍ମିକତା ଯେତେ ଆଡ଼େ, ସେ ଧାମ କହିଦେଲେ କ'ଣ ଭାସିଗଲା? ଆମର ପତିଆରା କମ୍ ହବ, ସେଇଟା ହିଁ ଡର, ଆଉ କିଛି ନାହିଁ। ଧରନ୍ତୁ ଆଉ ଗୋଟେ ଆଡ଼କୁ ଟିକେ ଚାଲିବା। ଏ ଧାମ କହିଦେଲେ ଆମର ଭାବାବେଗ ଜଡ଼ିତ, ଆଉ ଗୋଟେ ସହିତ ଆମର ଭାବାବେଗ ଜଡ଼ିତ ଥିଲା, ସେଇଟା ହେଲା ରସଗୋଲା। ବଙ୍ଗୀୟ ଲୋକ କହିଲେ ରସଗୋଲା ଆମର, ଆମେ କହିଲୁ ରସଗୋଲା ଆମର। ଆରେ ଯିଏ ଖାଉଛି ତାକୁ ପଚାର। ସେସବୁ କ'ଣ ହେଲା? ଓଡ଼ିଆର ରସଗୋଲା ହେଲା ଓଡ଼ିଆଙ୍କର, ରୋସଗୋଲା ହେଲା ବଙ୍ଗାଳୀଙ୍କର। ଏଥିରୁ ମିଳିଲା କ'ଣ? ରସଗୋଲାଟା ମିଠା ହେଇଗଲା, ଖଟା ହେଇଗଲା। ଏତେ ଏତେ ରସଗୋଲା, ଗୋଟେ ଏକ୍ଜାମ୍ପଲ ହିସାବରେ କହୁଛି, ପାହାଡ଼ ରସଗୋଲା, ବିକଳକର ରସଗୋଲା, ଏ ଦୁଇଟି ଛାଡ଼ିଦେଲେ ଆପଣ ଆଉ କୋଉଠି ରସଗୋଲା ନାଁ ଶୁଣିବେନି। ସବୁ ଜାଗାରେ କିନ୍ତୁ ବେଙ୍ଗଲ, ସେ ବିକଳକର କହିଲି ପରା। ହଁ, ସେଇଠି ଏଇ ତମେ ବି ଜାଣିନ ଓଡ଼ିଆ ଅସ୍ମିତା କଣ କହିବି, ରସଗୋଲା ପରା ଆମ ଅସ୍ମିତା। ଯେକୌଣସି ଜାଗାକୁ ଗଲେ Ganguram sweets, Calcutta sweets, Bengal sweets ଦେଖିବେ, କୋଉଠି ଓଡ଼ିଆ ସୁଇଟ୍ସ ଦେଖିବେ? ସେ ଚିନ୍ତାଟା ଆମର ନାହିଁ। ଆମ ରସଗୋଲାଟା ଆମର ବୋଲି ନେଇ ପଳେଇଲୁ, ପଖାଳ ଆମର ନେଇଗଲେ। ଆରେ ତମ କଂସା କିଏ ଛଡ଼େଇ ନଉଛି? ନେଉନାହାନ୍ତି। ଆମେ ତ ପଖାଳ ଖାଇଲା ବେଳକୁ କ'ଣ ତାକୁ ପଇସା ଦେବୁ କି? ନୁହଁ ନା। କ'ଣ ଏଥିରୁ ମିଳୁଛି ଆମର? ଯୋଉଥିରେ ପିଲାଙ୍କ ଭବିଷ୍ୟତ, ଯୋଉଥିରେ ପିଲାଙ୍କ ସ୍ୱାସ୍ଥ୍ୟ, ଯୋଉଥିରେ ପିଲାଙ୍କର ଶିକ୍ଷା ଇନଭଲ୍ଭ, କେମିତି ଆମେ ସେଠି ଗୋଟେ ଏଡ଼େ ବଡ଼ ଶତ୍ରୁ ଚାଇନା ଆମ ମୁଣ୍ଡ ଉପରେ ବସିଲାଣି, କୋଉ ଧାମ ଆମକୁ ରକ୍ଷା କରିବନି? ଆମ ପାଇଁ ସେଥିପାଇଁ ଦରକାର ତୋପ, ସେଥିପାଇଁ ଦରକାର ଏରୋପ୍ଲେନ୍। ସେଥିପାଇଁ ଆମେ ଯାଇକିରି ଫ୍ରାନ୍ସ ପାଖରେ ଅଧିକା ପଡ଼ୁଛୁ, ରଷିଆ ପାଖରେ ଅଧିକା ପଡ଼ୁଛୁ। କୋଉ ଧାମରୁ ଆମକୁ ରକ୍ଷା ମିଳିବନି, କେହି ଠାକୁର ଆମ ପିଠିରେ ପଡ଼ିବନି, କୋଉ ଆଲ୍ଲା କୋଉ ଯୀଶୁ ଆମ ପିଠିରେ ପଡ଼ିବନି। ବିଜ୍ଞାନ ସେଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି କେତେ ବାହାରୁଛି। ଆମେ ଭଲ ଭାବରେ ଜାଣିଛୁ। ଆମର ଯୋଉମାନେ ଏନେ ବିଜେପି ସରକାର ବହୁତ ଧାର୍ମିକ ସରକାର, ସେ ବି ଯାଇକି ଅଧିକା ପଡ଼ୁଛନ୍ତି।
ବିଭିନ୍ନ ଦେଶ ପାଖରେ ଯେ ଭାଇ ଅସ୍ତ୍ର ଖଣ୍ଡେ ଦିଅ, ଆମ ଠାକୁର ବହୁତ ଅଛନ୍ତି କିନ୍ତୁ କିଛି କାମକୁ ନୁହଁ, ଅସ୍ତ୍ର ଦିଅ ନହେଲେ ଚାଇନା ଆମକୁ ଖାଇଲା। ତ ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ଜାଣିଛି, ଖାଲି ଗୋଳେଇ ପୋଳେଇ ହେଲେ ଲାଭ କିଛି ନାହିଁ। ବର୍ତ୍ତମାନ କଥା ହେଲା ଯେ କଣଟା ଆମର ଇସ୍ୟୁଟା କଣ? ସେ ଧାମ କହିଦେଲେ ଆମେ କହିପାରିବୁ ଯେ ଆପଣ ଧାମ କୁହନ୍ତୁନି, ଜଗନ୍ନାଥ ଧାମ ନ କହି କଣ ବୋଲି କହିବେ? ଦୀଘା ଧାମ, ଦୀଘାରେ ତ ଧାମ,
ମନ୍ଦିର କହିବେ।
ଜଗନ୍ନାଥ ମନ୍ଦିର।
ଧାମ କହିଲେ କଣ? ଧାମ କହିଲେ କଣ ଟିକେ ମତେ ବୁଝେଇଦେଲେ କୁହନ୍ତୁ, ମୁଁ ତ ଜାଣିନି। ଧାମ କହିଲେ ଜାଗା।
ସାର୍, ମାନେ ହିନ୍ଦୁ ଧର୍ମରେ କୁହାଯାଏ ଚାରୋଟି ଧାମ ଅଛି, ଯୋଉଟାକି ମୁଖ୍ୟ ଶଙ୍କରାଚାର୍ଯ୍ୟ ମାନେ କୁହନ୍ତି।
ହିନ୍ଦୁ ଧର୍ମରେ କୋଉ ବହିରେ ଲେଖା ହେଇଛି ମତେ ଟିକେ ଦେଖେଇଦେବେ, ମୁଁ ଜାଣିନି। ପରେ ବହୁତ ଲୋକ ବହୁତ କଥା କହିବେ, କୋଉ ବେଦରେ କୋଉ ଉପନିଷଦରେ କୋଉ ଧାମ କଥା ଲେଖା ନାହିଁ, ଏଗୁଡ଼ା ସବୁ ବହୁତ ପରେ ଆସିଛି, ବହୁତ ପରେ। ବେଦ ଉପନିଷଦ ଯୋଉଟାକି ଆମେ ମୂଳ ବୋଲି ଧରୁଛୁ, ତାର ବହୁତ ପରେ କୋଉ ଧାମ ଥିଲା ମହାଭାରତ ବେଳେ, ଯଦି ତାକୁ ଗୋଟେ ସତ୍ୟ ବୋଲି ଧରା ହୁଏ? କୋଉ ରାମଚନ୍ଦ୍ର ବେଳେ ଥିଲା ଧାମ? ସେଗୁଡ଼ା ବହୁତ ପରେ ଆସିଛି। ତ ସେଗୁଡ଼ାକ ଆମକୁ ସୁହାଇଲା ଭଳିଆ ଆମେ ଚିତ୍ର ଦଉଛୁ। ଏଥିରେ ଯଦି ହିନ୍ଦୁ ଏକତା କଥା ବି କୁହାଯିବ, ସେ ବି ତ ଆରେକ ଇଏ। ହିନ୍ଦୁ ଏକତାରେ ମୋର ଗୋଟିଏ ଖାଲି ମତ ଦେବି, ସେଇ ପଦଟି ମୋତେ ବହୁତ ଭଲ ଲାଗେ। ନିଜ ସ୍ୱାର୍ଥେ ନୁହେଁ ଜାତ କେବେ ହିନ୍ଦୁ, ବିଶ୍ୱ ସ୍ୱାର୍ଥେ ଗଢ଼ା ପ୍ରତି ରକ୍ତବିନ୍ଦୁ। ଏଇଟା ସତ।
ସେଇଥିପାଇଁ ତ RSS ଗଢା ହେଇଥିଲା।
ହଁ, ନ କହିଲେ ଭଲ।
ସାଧାରଣତଃ ଚର୍ଚ୍ଚା ହୁଏ କି ଆମ ସବୁଠୁ ଉଚ୍ଚ ଧର୍ମ ହଉଛି ବ୍ରାହ୍ମଣ ଧର୍ମ।
କିଏ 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 କହିଲା? କିଏ କହିଲା? କିଏ କିଏ କହିଲା?
ସମସ୍ତେ କହନ୍ତି ସବୁଠୁ ଶ୍ରେଷ୍ଠ ଧର୍ମ ଇଏ ହେଲା ଜାତି ହେଲା ବ୍ରାହ୍ମଣ ଜାତି।
କିଏ କହିଲା? ଶୁଣ ଶୁଣ ଶୁଣ, ଗୋଟେ ହଁ, ଧର୍ମ କୋଉଟା?
ବ୍ରାହ୍ମଣ କୂଳ ନଷ୍ଟ, ବ୍ରାହ୍ମଣ କୂଳକୁ ଯିଏ ଜନ୍ମ ହୁଅନ୍ତି ସର୍ବଶ୍ରେଷ୍ଠ କୂଳରେ ଜନ୍ମ ହୁଅନ୍ତି। ଆପଣ ବି ତ ବ୍ରାହ୍ମଣ କୂଳରେ, ଆପଣ କେତେ ଥର ବର୍ତ୍ତମାନ ଭିତରେ ମନ୍ଦିର ଯାଇଛନ୍ତି ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଭିତରେ?
ପ୍ରଥମ କଥା ମୁଁ ଆରମ୍ଭ କରିଦିଏ। ମୁଁ ଯେତେବେଳେ 6 ବର୍ଷ ନା 7 ବର୍ଷର ହେଇଥିଲି, ବ୍ରତ ହେଇଥିଲି, ସେତେବେଳେ ଧୁମ୍ କାନରେ ପରିସ୍ରା, ମାନେ ପରିସ୍ରା କଲାବେଳକୁ କାନରେ ପଇତା ଦେଲେ, ଅନ୍ୟମାନେ ଦଉନଥିଲେ। ମୁଁ ସାଇଡ୍ ପିଲାଙ୍କୁ ଦେଖି ଯେତେବେଳେ ଧାଡ଼ିକିରି ପରିସ୍ରା କରୁଥିଲୁ, ମୋତେ ଲାଗୁଥିଲା ମୁଁ ଗୋଟେ ବଡ଼ କାମ କରୁଛି, ମୋ ପରିସ୍ରାଟା କ'ଣ ଗୋଟେ ଅଲଗା ହେଇଥିବ। ତାପରେ ଟିକେ ଲକ୍ଷ୍ୟ କଲି, କିଛି ତ ଅଲଗା ନାହିଁ, ମୋ ପରିସ୍ରାଟା ଯାହା। ସେଠି ଗୋଟେ ମୁସଲିମ ପିଲା ବି ଥିଲା, ତା ପରିସ୍ରା ବି ସେଇଆ। କୋଉଠି ଗୋଟେ କାହା ଦେହରେ ଖଣ୍ଡିଆ ହେଇଗଲେ, ତା ରକ୍ତ ଯେମିତି ନେଲେ ମୋ ରକ୍ତ ବି ତ ସେମିତି ନେଲେ, ମୋ ବୁଦ୍ଧି ଯେତିକି ତାଙ୍କ ବୁଦ୍ଧି ତ ସେତିକି। କହିଲି କି ଭାଣ୍ଡାମି ଚାଲିଛି, ଏଥିରୁ ଖଣ୍ଡେ ପକେଇ ଦେଇକି ମୁଁ କେମିତି ତାଙ୍କଠୁ ବେଟର ହେଇଗଲି? କୌଣସି ମତେ ତ ତାଙ୍କଠୁ ବେଟର ନୁହଁ। ତାପରେ ପଇତା ଫୋପାଡ଼ି ଦେଲି। ଯୋଉତକ ନିଜକୁ ଖଣ୍ଡେ ଖଣ୍ଡେ ସୂତା ପକେଇ ଦେଇକିରି ନିଜକୁ ମହାନ ବୋଲି ଭାବନ୍ତି, ଅନ୍ୟଠୁ ଉପରୁ ଭାବନ୍ତି, ମନେ ରଖନ୍ତୁ ମନୋବିଜ୍ଞାନ ଦୃଷ୍ଟିକୋଣରୁ ସେମାନେ ଭିତରେ ବହୁତ ଅସହାୟ। ମୁଁ କାହାଠୁ ଅସହାୟ ନୁହଁ, ମୁଁ ସମସ୍ତଙ୍କୁ ମୋର ଏକ ବୋଲି ଭାବେ, ମୋ ସମାସ୍କନ୍ଦ ବୋଲି ଭାବେ। କେବେ ଜୀବନରେ ଭାବିନି ମୁଁ କାହାଠୁ ବଡ଼ ବୋଲି। ସାନବେଳେ ଯେତେବେଳେ ଥିଲି ସେଇଟା କରୁଥିଲି, କହିଦେଲି। ହେତୁ ହେଲା ଦିନଠୁ, ହେତୁବାଦୀ ହେଲା ପରଠୁ କେବେ ବି ନିଜକୁ ଅନ୍ୟ କାହାଠୁ ଉଚ୍ଚ ବୋଲି ଭାବିନି।
ଆପଣ ହେତୁ କେବେ ହେଲେ, ହେତୁବାଦୀ କେବେ ହେଲେ?
7-8 ବର୍ଷ ଯେତେବେଳେ ସେଇ କହିଲି ପୁରା ବର୍ଷା କରି ଭାବିଲି ଆରେ ମୁଁ କିନ୍ତୁ ବଡ଼ ହେଲି। 7-8 ବର୍ଷ ହେଇଥିବ, 7-8 ବର୍ଷ, 7-8 ବର୍ଷ ବୟସ ଯେତେବେଳେ ହେଇଥିଲା
ତଳେ
ସେତେବେଳକୁ ହେତୁ ଆସିଲା, ହେତୁବାଦୀ କେବେ ହେଲେ?
ସେତେବେଳଠୁ ଆରମ୍ଭ ହେତୁ। ଶୁଣନ୍ତୁ, ହେତୁବାଦୀଟା ନୁହଁ ଗୋଟେ ଯୋଉ ଧର୍ମ ଗ୍ରହଣ କରିବେ, ଧର୍ମାନ୍ତର କରିବା, ଏଇଟା ହେଲା ନିଜ ଚିନ୍ତାକୁ ନେଇ ନିଜକୁ ପ୍ରଶ୍ନ କରିବା। ହେତୁବାଦୀଟେ ହବ ମାନେ ଆଗ ନିଜକୁ ପ୍ରଶ୍ନ କରିବ, ମୁଁ ଯାହା ଠିକ ବୋଲି ଭାବିଛି ତାହା କେତେ ଦୂର ସତ, କେତେ ଦୂର ପ୍ରମାଣିତ, କେତେ ଦୂର ବିଶ୍ୱାସଯୋଗ୍ୟ। ସେଇଟା ହେଇଗଲା ଆପଣ ହେତୁବାଦୀ ହେଲା। ମୋ ହିସାବରେ ଏ ଦୁନିଆରେ ବିନା ହେତୁବାଦୀ କେହି ନାହାନ୍ତି, ମାନେ ହେତୁବାଦୀ ଛାଡ଼ିକିରି କେହି ନାହାନ୍ତି। ସେ ତାଙ୍କର ବେପାର ହିସାବରେ ଡରିକିରି କାରବାର ଚଲେଇଛନ୍ତି, ନହେଲେ ସମସ୍ତ ମନରେ ପ୍ରଶ୍ନ, ଆରେ ଏଇଟା କ'ଣ ସତ? ଏମିତି ହେଇଯାଉଛି? ଏଇଟା ହଉନି। ବହୁତ ଲୋକ କାହାର କ'ଣ ଗୋଟେ କ୍ଷତି ହେଇଗଲା, ହେଲା ମୁଁ ଠାକୁରଙ୍କୁ ଏତେ ଡାକିଲି ସେ କଲେନି, ମାନେ ସେ ବିଟ୍ରେ। ମୋର ସେଠି ବିଟ୍ରେ ଫିଟ୍ରେ ମୁଁ ସିଧାସଳଖ ଭାବିଲି, ଆରେ ଏଇ କ'ଣ? ବହୁତ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଏଇ କ'ଣ, ଆମେ କେମିତି ଅନ୍ୟଠୁ ବଡ଼ ହେଇଗଲୁ? ସେଇଠୁ ସେଇ ଜାତିରୁ ଆରମ୍ଭ ହେଲା, ତାପରେ ଧର୍ମକୁ ଗଲା, ତାପରେ ସବୁ ବ୍ୟାପିଲା ଯେ ନାଇଁ।
କିନ୍ତୁ ଆପଣ ଏମିତି ସିଧାସଳଖ ସମସ୍ତଙ୍କୁ କେମିତି ହେତୁବାଦୀ କହିଦେଇପାରିବେ?
କ'ଣ ହେତୁବାଦୀଟା କ'ଣ ଗାଳି କି? ହେତୁବାଦୀଟା କ'ଣ କି?
ସମସ୍ତେ ଧର୍ମକୁ ନେଇକି ଅଛନ୍ତି।
ନା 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 ନା, ହେତୁବାଦୀ କୌଣସି ଧର୍ମ ନୁହଁ। ହେତୁବାଦୀ ହେଲା ନିଜର ଚିନ୍ତା କରିବା ଶକ୍ତିକୁ ବ୍ୟବହାର କରିବା। ଆପଣ କହିବେ ନାଇଁ ମୁଁ ସେମିତି ନୁହଁ, କହୁନାହାନ୍ତି।
କିନ୍ତୁ ସମସ୍ତେ ଆମିଷକୁ ବର୍ଜନ କରନ୍ତି, ସଂକ୍ରାନ୍ତି ହଉ, ପୂଜା ପର୍ବ ହଉ, କିନ୍ତୁ ଆପଣ ସେଟା ଶୁଣନ୍ତୁ, ଆପଣଙ୍କୁ ହେତୁବାଦୀ କହୁଛନ୍ତି।
ତାହେଲେ ଆପଣ ଜାଣିନାହାନ୍ତି। ଓ ପୁଣି ଦାସାରେ ମୂଳରୁ ଗା। ଆପଣଙ୍କ ଭାଷାରେ ମୋ ଭଳି ସାତ୍ୱିକ ଲୋକ ବହୁତ କମ୍ ଥିବେ। ଯେତେବେଳେ ବ୍ରାହ୍ମଣ କହୁଛନ୍ତି ନା, ତାଙ୍କ ମନରେ, ମୁଣ୍ଡରେ, ଜିଭରେ ଆଇଁଷ ଲାଗିଥିବ। ମୁଁ ସାନବେଳୁ କେବେ ଆଇଁଷ ଖାଇନାହିଁ, କିନ୍ତୁ ତା ବୋଲି ନିଜକୁ ମହାନ ବୋଲି ଭାବେନି।
କିନ୍ତୁ ଆପଣ କିନ୍ତୁ ଆପଣ ତ ମଝିରେ ତ ଆମିଷ ଖାଇଥିଲେ, ଯୋଉ ସଂକ୍ରାନ୍ତି ଥିଲା, ମଟନ ବିରିୟାନୀ, ଚିକେନ ବିରିୟାନୀ ମଧ୍ୟ ବାଣ୍ଟିଥିଲେ।
ଯୋଉଟା ହୁଁ, ହଉ।
ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣ।
ଆପଣ ମିଡିଆ ବାଲା ହେଇକିରି ଆପଣ ଠିକ ଠାକ କଥା ରଖୁନାହାନ୍ତି। ଆପଣ ମିଡିଆ ବାଲା ହେଇକିରି ଜାଲିଆତି କରିକିରି ମୋ ମୁହଁରେ ଗୋଟେ ଏଡ଼େ ବଡ଼ ଚିକେନ, ମୁଁ ଏଡ଼େ ବଡ଼ ଚିକେନ କେବେ ଦେଖିନି, ଚିକେନ ତ ଖାଏନି, ଏଡ଼େ ବଡ଼ ଚିକେନ ଦେଖିନି। ମୁଁ ଖାଲି ଚିକେନ ଭିଡ଼ି ପକେଇଲି ବୋଲି ଲୋକ
ସେଦିନ ଯୋଉ ଚର୍ଚ୍ଚା ହଉଥିଲା ସେଟା କଣ ସାର୍ ଆପଣ ଖାଇନଥିଲେ?
ତାମାନେ ସତରେ ଆପଣ ଖାଇନାହାନ୍ତି ସେଦିନ?
କହିଦିଅନ୍ତୁ।
ସେଇ ଦିନ କଣ ମୁଁ ଖାଏ ନାହିଁ? ମୁଁ କହିଲି ପରା, ମୁଁ ଆପଣମାନଙ୍କଠୁ ବହୁତ ସାତ୍ୱିକ। ଯୋଉମାନେ ଏଗୁଡ଼ା ଧର୍ମ ଦେଖେଇ ହେଉଛନ୍ତି ନା, ମୁଁ ମନରେ ବହୁତ ନିର୍ମଳ। ମୋର କେହି ଶତ୍ରୁ ନାହାନ୍ତି କି ମୁଁ କେବେ କୌଣସି ଘୃଣା ହିଂସା କରିକିରି କିଛି ଖାଦ୍ୟ ଖାଇନି।
ତାହେଲେ ଏତେ ବିବାଦୀୟ ମନ୍ତବ୍ୟ କାହିଁକି ଦିଅନ୍ତି ଆପଣ?
ୟା ସହିତ ତାର କଣ ସମ୍ପର୍କ ରହିଲା? ଆଇଁଷ ଖାଇବା ସହିତ ତାର କଣ ସମ୍ପର୍କ ରହିଲା? ବହୁତ ଲୋକ ଯିଏ ଆଇଁଷ ଖାଉଛନ୍ତି ସେମାନେ ଅମଣିଷ ନୁହନ୍ତି, ସେମାନେ ମଣିଷ। ତାଙ୍କର ଇଚ୍ଛା ଅନୁସାରେ ସେମାନେ ଖାଇବେ। ଗୋଟିଏ ଜିନିଷରେ ମୁଁ ବିଶ୍ୱାସ କରେ, ସମ୍ବିଧାନ। ଭାରତୀୟ ମୁଁ, ମୋର ଭାରତୀୟତ୍ୱ ମୋତେ ମୋ ସମ୍ବିଧାନ ଦେଇଛି, ଆପଣଙ୍କୁ ମଧ୍ୟ ଦେଇଛି। ସବୁ ଧର୍ମ ତା ତଳେ, ସବୁ ଧର୍ମ ଯିଏ ଯୁଆଡ଼େ ଆଣ୍ଠା ସମ୍ବିଧାନ ତଳେ। ସମ୍ବିଧାନ କହିଲା ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା। ଆତ୍ମସମ୍ମାନ ବୋଧ ଅର୍ଥ ପ୍ରତ୍ୟେକ ବ୍ୟକ୍ତି ଏକ, ଅଦ୍ୱିତୀୟ, ଅନନ୍ୟ। ଏଠି କାହା ଶୁଣନ୍ତୁ, ଆପଣ ଶୁଣି ସାରନ୍ତୁ, ଡିଆଁ ମାରିଲା ବାବୁ କିଛି ଜାଣୁନାହାନ୍ତି, ଆପଣ ଖାଲି ପ୍ରଶ୍ନ ଗୁଡ଼ିଏ ପଚାରି ପକଉଛନ୍ତି। ଶୁଣନ୍ତୁ, ଏକ, ଅଦ୍ୱିତୀୟ, ଅନନ୍ୟର ଅର୍ଥ ହେଲା ପ୍ରତ୍ୟେକ ମଣିଷ ଯେଉଁଭଳି ସେଇଭଳି ସମ୍ମାନ ପାଇବା ଯୋଗ୍ୟ। ଆମେ ମଣିଷମାନେ ସାମାଜିକତା ନାଁରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ଏତେ ଖଣ୍ଡ ଖଣ୍ଡ କରି ନିଜକୁ ରଖିଛୁ ଯେ କୌଣସି ମଣିଷ ଏକ ନୁହନ୍ତି। ଆପଣ ଦି ଜଣ ସାଙ୍ଗ ହେଇକି ଆସିଛନ୍ତି, ଆପଣ ଦରକାର ପଡ଼ିଲେ ପରସ୍ପର କଛା କାଟିବେ। ଏଇଟା ଆମକୁ ଶିଖେଇଛି ଧର୍ମ। ଆପଣ ଜାତି ଦେଖିବେ, ଆପଣ ଧର୍ମ ଦେଖିବେ, ଆମେ ସେଇଟା ଶିଖେଇବୁ। ଆମେ କହୁଛେ ଆରେ ପ୍ରତ୍ୟେକ ପାଖରେ ଏତେ ଶକ୍ତି ଅଛି ଯେ ଆମେ ପରସ୍ପରର ଶକ୍ତିକୁ ନେଇକିରି ଲଢ଼ିବା। କାହା ସାଙ୍ଗେ ଲଢ଼ିବା? ନିଜ ନିଜ ଭିତରେ ନୁହେଁ। ଲଢ଼ିବା କୋଭିଡ-19 ବିରୁଦ୍ଧରେ, ଲଢ଼ିବା କ୍ୟାନ୍ସର ବିରୁଦ୍ଧରେ, ଲଢ଼ିବା ଏଡ୍ସ ବିରୁଦ୍ଧରେ, ଲଢ଼ିବା ଆମ ଅଜ୍ଞାନତା ବିରୁଦ୍ଧରେ, ଲଢ଼ିବା ଆମ ଅମଣିଷତା ବିରୁଦ୍ଧରେ। ଏକାଠି ହେଇଛେ, ଥରେ ଏକାଠି ହେଇଛେ। ମନେ ପକେଇ ଦିଏ, ଯେତେବେଳେ କୋଭିଡ-19 ହେଲା, ଏ ଯେତେ ଯେତେ ଠାକୁର ଯୋଉ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, 500ଟା ଧର୍ମର, 500ଟା ଧର୍ମ ଅଛି, ଖାଲି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନୁହଁ, ଆମକୁ ସେଇଟା ପାଟିରେ ଆସିଯାଉଛି। 500ଟି ଧର୍ମ, ସମସ୍ତଙ୍କ ଦୋକାନ ବନ୍ଦ ଥିଲା। ଗୋଟିଏ ଦୋକାନ ଖୋଲା ଥିଲା, ସେଇଟା ହେଲା ବିଜ୍ଞାନର ଦୋକାନ, ଲାବୋରେଟୋରୀ, ରିସର୍ଚ୍ଚ ଚାଲୁଥିଲା। ଲୋକ ନିଜ ଜୀବନକୁ ବାଜି ଲଗେଇକିରି ପୃଥିବୀକୁ ବଞ୍ଚିବାକୁ ଚେଷ୍ଟା କରୁଥିଲେ। କୋଉ ଠାକୁରଙ୍କ ଦମ ନଥିଲା ସେତେବେଳେ ବାହାରିବାକୁ, କୋଉ ଧର୍ମ ଠିକାଦାର ମାନଙ୍କର ଦମ ନଥିଲା ନିଜ ଜୀବନକୁ ବାଜି ଲଗେଇକିରି ବାହାରକୁ ବାହାରିବାକୁ। ଆଉ କିଛି କହିବାର ଅଛି?